16 ଗ୍ରାମର ବ୍ରାଉନସୁଗର ଜବତ ସହିତ ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଜି ଉଚ୍ଚ ବିଦ୍ୟାଳୟ ଆଗରେ ଜଳେଶ୍ୱର ଅବକାରୀ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। 16 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ଘଟଣାରେ ଗିରଫ ହୋଇଥିବା ବ୍ୟକ୍ତିଙ୍କର ନାମ ସରଫରାଜ କୁଆଦି ବୋଲି ଜଣାପଡ଼ିଛି। ବିପୁଳ ପରିମାଣରେ ଚୋରା ଦେଶୀ ମଦ ଜବତ ସହିତ ଦୁଇ ଗିରଫ। ଯାଜପୁର କଳିଙ୍ଗନଗର ଥାନା ବିଆରପିଏଲ୍ ଛକ ନିକଟରେ ଅବକାରୀ ସ୍କ୍ୱାଡର ଚଢ଼ାଉ। 1800 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଢେଙ୍କାନାଳ ପରଜଙ୍ଗ ଥାନା ଝାରପାଳ ସାହିର କେଦାର ମୁଣ୍ଡା ଓ ମୁଣ୍ଡିଆ ଗୁରୁଡି ଗାଁର ତ୍ରିବନ ଲାଗୁରି ବୋଲି ଜଣାପଡ଼ିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରେ ଅବକାରୀ ବିଭାଗ ପକ୍ଷରୁ ଦୁଇଟି ପୃଥକ ସ୍ଥାନରେ ଚଢ଼ାଉ କରାଯାଇଛି। ମୋଟ 160 ଗ୍ରାମର ବ୍ରାଉନସୁଗର ସହିତ ଗୋଟିଏ ବାଇକ୍ ଜବତ କରାଯାଇଛି। ଘଟଣାରେ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ତେବେ ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଛି। 900 ଗ୍ରାମର ଗଞ୍ଜେଇ, 1670 ଲିଟର ଚୋରା ବିଦେଶୀ ଦେଶୀ ମଦ ଏବଂ ଦେଶୀ ରନ୍ଧା ମଦ, ଗୁଡ଼ ପୋଚ, 35 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଘଟଣାରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ହରିଣ ମାଂସ କାଟି ଖାଇବାର ଭିଡିଓ ଭାଇରାଲ ପରେ ଆକ୍ସନରେ ବନ ବିଭାଗ, ଦୁଇ ଜଣ ଅଟକ। ଦେଓଗାଁ ରେଞ୍ଜ ନାରଙ୍ଗପୁର ଗାଁକୁ ନିକଟସ୍ଥ ଜଙ୍ଗଲରୁ ଏକ ହରିଣ ପଳାଇ ଆସିଥିଲା। ତେବେ ହରିଣଟିକୁ ମାରି ଖାଇବାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ଭାବଗ୍ରାହୀ ନାୟକଙ୍କୁ ମଧ୍ୟ ଅଟକ ରଖି ଖୋଳତାଡ଼ କରୁଛି ବନ ବିଭାଗ।
ଆମେ ଖବର ପାଇଲୁ। ଖବର ପାଇଲା ପରେ ଯାହା ପ୍ରୋସେସ୍ ଅଛି ସେ ଅନୁଯାୟୀ ଆମେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ତାପରେ ଆଗକୁ ଯାହା ମିଳିବ ସେ ଅନୁଯାୟୀ କାର୍ଯ୍ୟକ୍ରମ ନିଆଯିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବେତନା ଗାଁ ନିକଟରେ ଥିବା ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ଲକ୍ଷାଧିକ ଟଙ୍କାର ମୋବାଇଲ, କମ୍ପ୍ୟୁଟର, ବିଭିନ୍ନ ଜିନିଷପତ୍ର ସମେତ ନଗଦ ଟଙ୍କା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଆକ୍ରମଣ କରି ଟଙ୍କା ଲୁଟ୍ ଅଭିଯୋଗ। ପୁରୀ ବ୍ରହ୍ମଗିରି ରାସ୍ତା କପିଳେଶ୍ୱରପୁର ନଦୀ ବନ୍ଧରେ ବ୍ୟକ୍ତିଙ୍କୁ ଲୁହା ଛଡ଼ରେ ଆକ୍ରମଣ କରାଯାଇଛି। ଗୁରୁତର କପିଳେଶ୍ୱରପୁର ତୃତୀୟ ଜୟନ୍ତ ବରାଳ ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ଓଡ଼ିଶାର ଦୂରସ୍ଥ ପାହାଡ଼ିଆ ଅଞ୍ଚଳ କଳାହାଣ୍ଡିର ବ୍ୟକ୍ତି ପ୍ରାକୃତିକ ସମ୍ପଦରେ ସମୃଦ୍ଧ ହେଲେ ମଧ୍ୟ ଏଠାକାର ଲୋକଙ୍କର ଜୀବନ ଅନେକ ସଂଘର୍ଷପୂର୍ଣ୍ଣ। ଏହି ଅଞ୍ଚଳକୁ ଯିବା ପାଇଁ ରାସ୍ତା ନାହିଁ। ଏ ଅଞ୍ଚଳ ସବୁଠୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। ପେଟ ପାଇଁ ଅନେକ ଲୋକ ଦାଦନ ଖଟିବାକୁ ବାହାରକୁ ଯାଇଥାନ୍ତି। ଅଞ୍ଚଳରେ ଅଛି ବକ୍ସାଇଟ୍ ଭଳି ବହୁ ମୂଲ୍ୟବାନ ଖଣିଜ ସମ୍ପଦ। ନିକଟରେ ଅଛି ବିଶ୍ୱର ସବୁଠୁ ବଡ଼ ଆଲୁମିନା ରିଫାଇନାରୀ ମଧ୍ୟରୁ ଗୋଟିଏ, ଯାହାର କ୍ଷମତା ପ୍ରାୟ 5 ମିଲିୟନ ଟନ୍ ପ୍ରତିବର୍ଷ। ତଥାପି ଏହା ପାଇଁ ବକ୍ସାଇଟ୍ ବାହାରୁ ଆଣିବାକୁ ପଡୁଛି। ଅଞ୍ଚଳରେ ଫ୍ୟାକ୍ଟ୍ରି ହେଲେ ଦାଦନ ବନ୍ଦ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା, ପାଣି, ଚିକିତ୍ସା କ୍ଷେତ୍ରରେ ବିକାଶ ହୋଇପାରନ୍ତା। ଏହା ସହିତ ଚାଷୀଙ୍କୁ ବଜାର ସହିତ ଯୋଡ଼ିବା ସମ୍ଭବ ହୋଇପାରିବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଆଗାମୀ 15 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିଶାଳ ସମାବେଶରେ ବଲାଙ୍ଗୀର ଅଞ୍ଚଳରୁ ଅନେକ ଲୋକ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ବିଭିନ୍ନ ସମସ୍ୟା ଉପରେ ଦଳ ଆଗକୁ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି।
ଏପ୍ରିଲ 15 ତାରିଖ ଦିନ ଆମର ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ମହାସମାବେଶ ଏବଂ ତାର ଲଞ୍ଚିଂ ପ୍ରୋଗ୍ରାମ ଅଛି। ଏପ୍ରିଲ 15 ତାରିଖ ପ୍ରଦର୍ଶନୀ ପଡ଼ିଆ, ଆମର ରାମ ମନ୍ଦିର ପଛପଟେ, ଆମର ଭୁବନେଶ୍ୱର ରାଜଧାନୀରେ। ସେଥିପାଇଁ ବଲାଙ୍ଗୀର ଜିଲ୍ଲାରୁ କେମିତି ଶହ ଶହ ଲୋକ ଏହି ପରିବର୍ତ୍ତନର ସମାବେଶରେ ଯୋଗଦାନ ଦେଇକରି ଓଡ଼ିଶା, ନୂଆ ଓଡ଼ିଶା ଗଠନର ହାତ ମୁଠା ଟାନ କରିବେ, ମହମ୍ମଦ ମୁକିମଙ୍କର ହାତ ମୁଠା ଟାନ କରିବେ।
ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ପାଇଁ ପ୍ରସ୍ତୁତି। ଆସନ୍ତା 17 ତାରିଖରେ ପୁରୀ ତାଳବଣିଆସ୍ଥିତ ଆଇଟିଆଇ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ 8 ଶ୍ରେଣୀରୁ ସ୍ନାତକ, ଆଇଟିଆଇ ଓ ଡିପ୍ଲୋମା ପାସ୍ କରିଥିବା ବ୍ୟକ୍ତି ଅଂଶଗ୍ରହଣ କରି ନିଯୁକ୍ତି ପାଇପାରିବେ।
ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ଏକ ପ୍ରମୁଖ କାର୍ଯ୍ୟକ୍ରମ ଅଟେ। ଏହାର ଉଦ୍ଦେଶ୍ୟ ହେଲା ଯେଉଁମାନେ ସ୍କୁଲ କଲେଜ ଡ୍ରପ୍ ଆଉଟ୍, ଯେଉଁମାନେ ନିଯୁକ୍ତି ଆଶାୟୀ ବେକାର ଯୁବକ ଯୁବତୀ, ସେମାନଙ୍କୁ ଆମେ ଏକ ନିର୍ଦ୍ଦିଷ୍ଟ ତାରିଖ ଏବଂ ସ୍ଥାନକୁ ଆମେ ଡାକିଥାଉ ଏବଂ ବିଭିନ୍ନ ପ୍ରତିଷ୍ଠିତ ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନଙ୍କୁ ଆମେ ଡାକିଥାଉ। ସେମାନେ ପ୍ରାଥମିକ ସାକ୍ଷାତକାର ମାଧ୍ୟମରେ ଅନ୍ the spot ପ୍ରାର୍ଥୀ ଚୟନ କରିଥାନ୍ତି।
ବଲାଙ୍ଗୀର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟଣା। କ୍ଷତିପୂରଣ ଦାବିରେ ତହସିଲ ଅଫିସ ଘେରିଲେ ଗ୍ରାମବାସୀ। ଗତ 6 ତାରିଖ ଜିଲ୍ଲାରେ ଅଚାନକ ଝଡ଼ବର୍ଷା ହେବା ସହିତ କୁଆପଥର ମାଡ଼ ହୋଇଥିଲା। ଫଳରେ ବେଲପଡ଼ା, ପାଟଣାଗଡ଼ ସହିତ ଖପ୍ରାଖୋଲ ବ୍ଲକର ଶତାଧିକ ଚାଷୀଙ୍କର ଚାଷ ନଷ୍ଟ ହୋଇଛି। ଏନେଇ ତହସିଲ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
6 ତାରିଖ ଯେତେବେଳେ କୁଆପଥର ବର୍ଷା ହେଇଥିଲା, 7 ତାରିଖ ମଧ୍ୟ ଆମେ ଯାଇଥିଲୁ, ଏନକ୍ୱାରି କରିଥିଲୁ। 8 ତାରିଖ ମଧ୍ୟ agriculture officer, horticulture officer, revenue, ଏବଂ ପଞ୍ଚାୟତରୁ ସମସ୍ତେ ମିଶିକି ଜଏଣ୍ଟ ଭିଜିଟ୍ ମଧ୍ୟ କରାଯାଇଥିଲା, ଯେଉଁ ସମୟରେ କି ଆମେ ପ୍ରିଲିମିନାରୀ ଏନକ୍ୱାରି ରିପୋର୍ଟ ଦେଇସାରିଛୁ ଡିଷ୍ଟ୍ରିକ୍ଟକୁ, ଯେଉଁଟାକି ଏସ୍ଆର୍ସିକୁ ପଠାଇଛି। ଆମେ ସେ ସମୟରେ ଆପ୍ରୋକ୍ସିମେଟ୍ ଫିଗର ଦେଇଥିଲୁ। ବର୍ତ୍ତମାନ ଆମର ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ ରେଭେନ୍ୟୁ ସୁପରଭାଇଜର ଅଫ୍ ବେଲପଡ଼ା ତହସିଲ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ବ୍ୟତୀତ RI Gambhari, BEO Kandenjhula ଏବଂ ଗମ୍ଭାରୀ, VAW ମଧ୍ୟ ଅଛନ୍ତି।
ଓଡ଼ିଆ ପକ୍ଷ ପାଳନର ଦଶମ ଦିବସରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ଏହି ଅବସରରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକକଳା କଳାକାରମାନେ ନିଜ ନିଜ ପାରମ୍ପରିକ ଲୋକକଳା ପ୍ରଦର୍ଶନ କରିଥିଲେ।
କଳା ପାଇଁ ଦିନଟି ଏଇଟା ସବୁ ବ୍ଲକ ସ୍ତରରେ ସେଲିବ୍ରେଟ୍ ହେଉଛି, ପାଳିତ ହେଉଛି, ଯେଉଁଥିରେ କି ଆମେ ଯେଉଁମାନେ ଆମର କଳାକାରମାନେ ଅଛନ୍ତି, ଗ୍ରାମ୍ୟ ଲେଭେଲରେ ଯେଉଁମାନେ ଅଛନ୍ତି, ଲୋକାଲ ଆର୍ଟିସିଆନ୍ସ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଯେଉଁ ବିଭିନ୍ନ ଲୋକକଳା ଯେଉଁଟାକି ଆଜିର ଡେଟ୍, ଆଜିର ଦିନରେ ମାନେ ଓଡ଼ିଶାର ପ୍ରତି ଗାଁରେ ଅଛନ୍ତି ସେଇଭଳିଆ ମଣ୍ଡଳୀ, ସେମାନଙ୍କୁ ଆମେ ଆଗକୁ ଆଣୁଛୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ପକ୍ଷରୁ ପୁରୀ ରଥଯାତ୍ରା ପାଇଁ ଗଲା ରଥକାଠ। ଏଥିପାଇଁ ତାରାସିଙ୍ଗି ବନାଞ୍ଚଳ ଅନ୍ତର୍ଗତ ଘୋଗଡ଼ ଜଙ୍ଗଲରୁ କାଠ ଚିହ୍ନଟ ହୋଇଥିଲା। 40 ଫୁଟିଆ 7ଟି ଧଉରା କାଠ ଏବଂ 40 ଫୁଟିଆ 6ଟି ଆସନ କାଠ ଟ୍ରକ୍ ଯୋଗେ ପଠାଯାଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସୁବିଧା ପାଇଁ ନୂତନ ଦେୟ କ୍ୟାବିନ୍ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଲୋକସଭା ସାଂସଦ ଯୋଗଦେଇ ଏହାକୁ ଲୋକାର୍ପିତ କରିଥିଲେ। ପ୍ରତ୍ୟେକ କ୍ୟାବିନ୍ କକ୍ଷରେ 2 3ଟି ଶଯ୍ୟା ସହିତ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା, ଟେଲିଭିଜନ, ଫ୍ୟାନ୍, ଆଲୋକ ବ୍ୟବସ୍ଥା ସହିତ ଶୌଚାଳୟର ସୁବିଧା ରହିଛି।
ଲୋକମାନଙ୍କ ଡିମାଣ୍ଡ ଥିଲା କି ଯେଉଁମାନେ ଆସୁଛନ୍ତି, ଦୀର୍ଘ ରହଣି କରିବାକୁ ପଡ଼ୁଛି ତାଙ୍କୁ ମେଡ଼ିକାଲରେ, ତାଙ୍କ ପାଇଁ ଟିକେ ଯେଉଁମାନଙ୍କୁ ଆଇସିୟୁରୁ ବାହାରୁଛନ୍ତି ଆଉ ଟିକେ ସ୍ପେଶାଲ କେୟାର ଦରକାର ପଡ଼ୁଛି, ସେମାନଙ୍କୁ କ୍ୟାବିନ୍ର ଡିମାଣ୍ଡ ଥିଲା। ସେୟାକେ 10ଟା ବହୁତ ଦିନରୁ ଅବହେଳିତ ଭାବରେ ଏଇଟା ତିଆରି ହେଇକି ତାକୁ ୟୁଜ୍କୁ ରଖାହେଉଥିଲା। କିଛି ମାଇନର କିଛି କାମ ଥିଲା, ତାକୁ କମ୍ପ୍ଲିଟ୍ କରିକି ଆଜି ଇନାଗୁରେଟ୍ କରିଛି।
କଟକ ସାରଳା ଭବନରେ ବସନ୍ତ ଉତ୍ସବ ଓ ସାରସ୍ୱତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଡକ୍ଟର ମଦନ ମୋହନ ଦାସ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ସାହିତ୍ୟିକ ଓ ପ୍ରଶାସକ ଦେବଦାସ ଛୋଟରାୟ ଯୋଗ ଦେଇଥିଲେ। ପାରାଦୀପ କୁଜଙ୍ଗ ମହୋତ୍ସବ ଉଦ୍ଘାଟିତ। କୁଜଙ୍ଗ ମାଟିର ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା, ସାହିତ୍ୟକୁ ଉଜ୍ଜୀବିତ କରାଯିବା କରିବା ଏବଂ ଏଥିସହିତ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ କୁଜଙ୍ଗ ମାଟି ପ୍ରତି ରହିଥିବା ଅବଦାନ ସ୍ମୃତିକୁ ସମ୍ମାନ ଜଣାଇ କୁଜଙ୍ଗ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି।
ଏଠିକାର ସଂସ୍କୃତି, ଏଠିକାର ଐତିହ୍ୟ, ଏଠିକାର ସଂଗ୍ରାମୀ ମନୋଭାବର ଯେଉଁ ପ୍ରକାର ନିଦର୍ଶନ ଶୁଣିବା ପାଇଁ ମିଳୁଛି, ଦେଖିବା ପାଇଁ ମିଳୁଛି, ନିଶ୍ଚିତ ଭାବରେ ଏ ଇତିହାସ ଏ ମାଟିର ଥିଲା ଏବଂ ଆଗକୁ ଏ ପ୍ରକାର ମାଟିର ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରକାର ଚିନ୍ତନ କରାଯାଉଛି, ନିଶ୍ଚିତ ଭାବରେ ଏ ସଂସ୍କୃତି ସଭ୍ୟତାକୁ ଉଜ୍ଜୀବିତ କରୁଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଇଣ୍ଡୋର ରୋଇଂ ଚାମ୍ପିୟନସିପ୍ ଉଦ୍ଘାଟିତ। ଏଥିରେ ସମ୍ମାନିତ ଅତିଥି ଭାବରେ କଟକ ମେୟର ସୁଭାଷ ସିଂ, ପୂର୍ବତନ ଡିଜି ପ୍ରକାଶ ମିଶ୍ର, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ ଅଭିଜିତ ପାଲ ଯୋଗ ଦେଇଥିଲେ। ଏଥିରେ ସାରା ଦେଶରୁ 700 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ପ୍ରାକ୍ଟିସ୍ ତ ବହୁତ ହାର୍ଡ଼ କରୁଛୁ ଆଉ ବହୁତ ଟଫ୍ କରୁଛୁ। ଆଉ ତାପରେ ଆମରି ଇଏରେ ହିଁ ହେଉଛି, ଓଡ଼ିଶା ମାଟିରେ ହିଁ ହେଉଛି, ତ ଓବିୟସଲି ଆମେ ହିଁ ବେଷ୍ଟ ଦେବୁ। ଆମେ ବହୁତ ଇଏ ଟ୍ରେନିଂ କରୁଛୁ ଆଉ ଏତେ ସବୁ ଇଏ କରୁଛୁ, ତ ବେଷ୍ଟ ଦେବୁ। ଆଉ
ଆମେ ସବୁ ବର୍ଷ ତ ଏମିତିରେ ପ୍ରାକ୍ଟିସ୍ ରୁହେ, ତା ସହିତ ଯେତେବେଳେ ଗେମ୍ ଟାଇମ୍ ଆସେ ତ ଆମକୁ ନିଜର 100% ଦେବାକୁ ପଡ଼େ। ଯାହା ବି ହେଲେ ଆମେ ଓଡ଼ିଶା ଟିମ୍ରୁ ଖେଳୁଛୁ, ତ ଟ୍ରାଏ କରିବୁ ଓଡ଼ିଶାକୁ ଫୁଲ୍ ଟୁ ଫୁଲ୍ ମେଡ଼ାଲ ଦେବା ପାଇଁକା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ହରିଶଙ୍କର ମହୋତ୍ସବ ପାଇଁ ଲୋଗୋ ଉନ୍ମୋଚିତ। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଦେବଦତ୍ତର କମିଟି ଓ ବୁଦ୍ଧିଜୀବୀଙ୍କ ଗହଣରେ ଲୋଗୋ ଉନ୍ମୋଚିତ ହୋଇଛି। ଆସନ୍ତା ଏପ୍ରିଲ 27ରୁ ମଇ 1 ତାରିଖ ପର୍ଯ୍ୟନ୍ତ ହରିଶଙ୍କର ମହୋତ୍ସବ ଚାଲିବ।
ଲୋଗୋଟାକୁ ଉନ୍ମୋଚନ କରାଗଲା। ଯେହେତୁ ଉନ୍ମୋଚନ କରାଗଲା, ଏବେ ସମସ୍ତ ଫ୍ଲେକ୍ସ ବ୍ୟାନର ସବୁଆଡ଼େ ଆମେ ଏହାର ପ୍ରଚାର ପ୍ରସାର ପାଇଁ ସବୁଆଡ଼େ ଦେବୁ।
କଟକ ସରକାରୀ ପ୍ରେସ୍ କଲୋନୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଲ୍ୟାଣୀ ରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ସଦସ୍ୟା ଓ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ।
ଦୀର୍ଘ 40 ବର୍ଷ ଶିକ୍ଷକତା ଜୀବନ ପରେ ଏଇଠି ମୋର ଶେଷ ଇଏ କଟିଥିଲା। ତେଣୁ ଏ ବିଦ୍ୟାଳୟ ପାଇଁ ମୁଁ ଯେତିକି ସମସ୍ତଙ୍କ ସହଯୋଗ ନେଇକି, ମୋ ସହକର୍ମୀ, ଆଲୁମିନି, SMC, ତା ଛଡ଼ା ଆମର ଅଫିସିଆଲ ସମସ୍ତ CRC, ସମସ୍ତଙ୍କର ସହଯୋଗ ନେଇକି ଯେତିକି ପାରିଛି ମୁଁ ମୋ ବେଷ୍ଟ ଦେଇକି ଆଗକୁ ଆଗେଇ ନେବାର ଚେଷ୍ଟା କରିଛି।
ଯାହା କିଛି ବି ଅଛି, ଭଗବାନଙ୍କୁ ଡାକୁଛି ସେ ବିଦ୍ୟାଳୟର ଆହୁରି ଆଗକୁ ଆଗକୁ ଯାଉ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଚକ୍ଷୁ ପରୀକ୍ଷା ଯନ୍ତ୍ର ପ୍ରଶିକ୍ଷଣ ଶିବିର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚକ୍ଷୁ ପରୀକ୍ଷା ଯନ୍ତ୍ରର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବା ସହିତ ସେଗୁଡ଼ିକୁ ବଣ୍ଟନ କରାଯାଇଛି।
ଯେ କିଭଳି ଭାବରେ ବହୁତ ଅଳ୍ପ ସମୟ ଭିତରେ ଆମ ପିଲାମାନଙ୍କର ଆଖି ଆମେ ଟେଷ୍ଟ କରିପାରିବୁ ଏବଂ ସେଥିରେ ଗୋଟେ ଲେନ୍ସ ଅଛି, ସେ ଲେନ୍ସଟାକୁ ଆଗ ପଛ କଲେ ଆମକୁ ଜଣାପଡ଼ିବ ଯେଉଁ ପିଲାର ଆଖି ଠିକ୍ ଅଛି ସେ ଠିକ୍ କହିବ, ଯେଉଁଠି ଦେଖାଯାଉଛି, ଯେଉଁଠି ଅସ୍ପଷ୍ଟ ଦେଖାଯିବ ସେଟା ମଧ୍ୟ ତା ଭିତରେ ଲେନ୍ସ ଭିତରେ ଦେଖାଯାଉଛି। ତେଣୁ ଆମ ଟିଚରମାନେ ପରୀକ୍ଷଣ କରିସାରିଲା ପରେ ଯଦି ଯେଉଁ ପିଲାଙ୍କୁ ବହୁତ ଅସୁବିଧା ହେବ ଯେ ସେ ଦେଖିପାରିବେ ନାହିଁ, ତେଣୁ ଆମେ ମେଡ଼ିକାଲକୁ ରେଫର କରିଦେଲେ LV ପ୍ରସାଦ ମାଧ୍ୟମରେ ଆମର ମଧ୍ୟ ସାର୍ଙ୍କ ସହାୟତାରେ ସେଠି ଫ୍ରି ଅଫ୍ କଷ୍ଟରେ ସେ ପିଲାମାନଙ୍କର ଟ୍ରିଟମେଣ୍ଟ କରାଯାଇପାରିବ।
ଓଡ଼ିଆ ପକ୍ଷ ପାଳନ ଅବସରରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗ ଦେଇଥିଲେ। ପରେ ଲୋକକଳା ସଂସ୍କୃତିର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଓଡ଼ିଆ ପକ୍ଷ ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ପଞ୍ଚାୟତ ସମିତି ପକ୍ଷରୁ ଲୋକକଳାଙ୍କୁ ସମ୍ବର୍ଦ୍ଧନା। ଏଥିରେ ଅଧ୍ୟକ୍ଷା ଶାନ୍ତି ଲୁହା, ଉପାଧ୍ୟକ୍ଷ ନାରାୟଣ ଲୁହା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ଲୋକକଳାରେ ନାଁ କରିଥିବା ବର୍ଷିୟାନ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁର ହୋମିଓପାଥି ଡାକ୍ତର ଆସୋସିଏସନ ପକ୍ଷରୁ ବିଶ୍ୱ ହୋମିଓପାଥିକ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଜିଲ୍ଲା homeopathic medical officer doctor SK Samiullah ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ହୋମିଓପାଥି ଘରେ ଘରେ ତାର ପ୍ରତିଷ୍ଠା ଲାଭ କରିସାରିଛି, ତାର ସୁଫଳ ଦିନକୁ ଦିନ ବଢ଼ି ଚାଲିଛି। ଆମର ଆସୋସିଏସନ ତରଫରୁ ଆମେ ପ୍ଲାନ୍ କରିଛୁ, ଯେହେତୁ ଏଟା ଆମର ଥିଲା ଗୋଟେ ପ୍ରାରମ୍ଭିକ ସଭା, ତେଣୁ ଆମେ ଆମ ଆସୋସିଏସନ ତରଫରୁ ଯାଜପୁର ଜିଲ୍ଲା ଯେଉଁ ହେଡ଼କ୍ୱାର୍ଟର ରହିଲା ତା ପାଖାପାଖି ସ୍ଲମ୍ ଏରିଆକୁ ଯାଇ ଆମେ ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଫ୍ରି ହେଲ୍ଥ ସର୍ଭିସ୍ କରିବୁ ଟାଇମ୍ ଟୁ ଟାଇମ୍।
ଦେବଗଡ଼ ଜିଲ୍ଲା ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଓଡ଼ିଆ କ୍ରୀଡ଼ା ମହାକୁମ୍ଭ ମୁଖ୍ୟମନ୍ତ୍ରୀ ଟ୍ରଫି କ୍ଲବ ଅନ୍ତ ଜିଲ୍ଲା ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଜର୍ସି ଏବଂ ହୋତା ସହିତ ଖେଳ ଉପକରଣ ପ୍ରଦାନ କରାଯାଇଥିଲା।
ଏଥିରେ ଉଭୟ ବର୍ଗର ମହିଳାଙ୍କ ପାଇଁ ଅଛି, ପୁରୁଷଙ୍କ ପାଇଁ ଅଛି। ଏଥିରେ ପ୍ରତିଭା ଚିହ୍ନଟ କରାଯିବ। ପ୍ରତିଭା ଚିହ୍ନଟ କରିକି ଜିଲ୍ଲାସ୍ତରୀୟ ଟିମ୍ ଗଠିତ ହେବ ଏବଂ ଜିଲ୍ଲାସ୍ତରୀୟ ଟିମ୍ ଯାଇକି ଜୋନାଲ ସ୍ତରୀୟ ଟିମ୍ରେ ଖେଳିବ ଏବଂ ଜୋନାଲ ସ୍ତରୀୟ ଟିମ୍ ସିଲେକ୍ଟ ହେଇକି ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ଲେଭେଲ ଟିମ୍ ସିଲେକ୍ଟ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ମାଇନିଂ ଓ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସର ମିଳିତ ଚଢ଼ାଉ। ତେବେ ବେଆଇନ 10 ପଥର ବୋଝେଇ ହାଇୱା ଜବତ କରାଯାଇଛି। ଘଟଣାସ୍ଥଳରୁ 4 ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଅନ୍ୟମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆସୁଥିଲା ପ୍ରାୟ ଯାଜପୁରରୁ ଆସୁଥିଲା ଏବଂ ଗାଡ଼ି ଆମର ଏପଟ ନଗର ସାଇଡ଼କୁ ଯିବା ବୋଲି ଯିବାର ଖବର ଥିଲା। ତ ସେଇ ଯେଉଁ ଡ୍ରାଇଭର ମାନେ ସବୁ ଥିଲେ, ସେମାନେ ମଧ୍ୟ ସେ କଥା ମଧ୍ୟ ଆଡ଼ମିଟ୍ କରିଛନ୍ତି, ତାଙ୍କ ପାଖରେ କୌଣସି କ୍ଷତି ନାହିଁ।
ଏ ବାବଦରେ କାହାକୁ ଅଟକ କରାଯାଇଛି?
ନାଇଁ, ସେ ଯେଉଁ ଡ୍ରାଇଭର ମାନେ ଯାଇଥିଲେ ସେମାନେ ଅଛନ୍ତି। ସେମାନେ ତ ଆକ୍ସନ୍, ଯେହେତୁ ତାଙ୍କର ଗାଡ଼ି ରଖା ହେଇଛି, ଡ୍ରାଇଭର ତାଙ୍କ ଜଗିବା।
ପାନୀୟ ଜଳ ସମସ୍ୟା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ବାଲେଶ୍ୱର ସଦର ବ୍ଲକ ହିଡିଙ୍ଗା ପଞ୍ଚାୟତର ମୁଲଣାନଗର ଗାଁରେ ଘଟଣା ଘଟିଛି। ଗାଁରେ ପାଇପ୍ ବିଛାଯାଇଛି, କିନ୍ତୁ ପାଣି ମିଳୁନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ତୁରନ୍ତ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଉ ଗାଁରେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଦୁଇଟା ତିନିଟା, ତାର ଅବସ୍ଥା ନ କହିବାଟା ହିଁ ବହୁତ ଭଲ। ସେ ଗୋଳିଆ ପାଣି ବାହାରୁଛୁ, ହଳଦିଆ ପାଣି, କାଣ୍ଟିଆ କାଣ୍ଟିଆ ବାହାରୁଛୁ ସେନୁ। ଆଉ ସେଇ ପାଣି କ'ଣ ଆମେ ବ୍ୟବହାର କରିବା, ପିଲାମାନଙ୍କୁ ଖାଇତେ ଦେବା? ଆମେ ତ ଆସିଛୁ କଲେକ୍ଟର ଅଫିସକୁ ଦାବିପତ୍ର ଦେବୁ, ଆଉ ଆମର ପାଣି ବିଭାଗ ଅଫିସର ତାଙ୍କୁ ବି ଦେବୁ, ସମସ୍ତଙ୍କୁ ଜଣେଇବୁ, କେହି ତ ଆମ କଥା ଶୁଣୁନାହାନ୍ତି।
ପାରାଦୀପରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ଜୋର ଧରିଲା। କୁଜଙ୍ଗର ବରପୁତ୍ର ନାରାୟଣ ବୀରବର ସାମନ୍ତଙ୍କ ନାମରେ ମେଡିକାଲ କଲେଜକୁ ନାମିତ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ MBS government medical college and hospital movement ସଦସ୍ୟମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଦେଖିଲୁ ଯେ ଓଡ଼ିଶାରେ ଯେତେ ଗୁଡ଼ିଏ ସରକାରୀ ମେଡ଼ିକାଲ କଲେଜ ଅଛି, ଜଣେ ଜଣେ ବରପୁତ୍ରଙ୍କ ନାମରେ ନାମିତ କରାଯାଇଛି। ସେହି ଉଦ୍ଦେଶ୍ୟରେ ମଧ୍ୟ ବୀରବର ସାମନ୍ତଙ୍କ ନାମରେ ଏ ଅଞ୍ଚଳରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ। ଏ ଶିଳ୍ପ କାରଖାନା ଗଢ଼ି ଉଠିବା ଫଳରେ ଯେଉଁ ପ୍ରଦୂଷଣ ଜନିତ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି, ଅନେକ ଗାଡ଼ି ଘୋଡ଼ା ଚଳାଚଳ ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି, ସେଥିପାଇଁ ଏହି ଅଞ୍ଚଳରେ ଏହି ନିକଟରେ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଦାବି କରୁଛୁ।
ଢେଙ୍କାନାଳ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷାଙ୍କ ଦାୟିତ୍ୱ ଗ୍ରହଣ। ଢେଙ୍କାନାଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବରେ ବିଧାୟିକା ସୀମାରାଣୀ ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅବସରରେ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଧନ୍ୟବାଦ ଦେବି ସରକାରଙ୍କୁ ଯେ ବହୁତ ଦିନ ପରେ ବିଳମ୍ବ ଟିକେ ହେଇଯାଇଛି ଆମ ଜିଲ୍ଲା ପାଇଁ, ଯେଉଁ ଆମ ଜିଲ୍ଲା ଭିତରୁ ଆମ MLA ମାନଙ୍କ ଭିତରୁ ଜଣକୁ ଦିଆହେଇଛି। ବିଗତ ଦିନରେ ଯେଉଁ ଭଳିଆ ଅନୁଭୂତି ଥିଲା, ସେ ଜିନିଷକୁ ଦାୟିତ୍ୱ ରହିଛି ଏବଂ ଅନୁଭୂତି ମଧ୍ୟ ରହିଛି। ଆଶା ରଖିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଜିଲ୍ଲା ପ୍ଲାନିଂ ବୋର୍ଡ କେମିତି, ପ୍ଲାନିଂ କମିଟି କେମିତି ସୁଦୃଢ଼ ହେବେ ଏବଂ ଜିଲ୍ଲାର ଉନ୍ନତି ପାଇଁ ଆମ ସମସ୍ତଙ୍କର କାମନା ରଖିବି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚନାବାହାଲ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ଚନାବାହାଲ, ଗୋଇମୁଣ୍ଡ, ଇଚ୍ଛାପଡ଼ା, ଡଙ୍ଗରପଡ଼ା, ବାନ୍ଧୁପଲା, ମାଲିସିରା ପଞ୍ଚାୟତର ସରପଞ୍ଚ, ଅନେକ ଗାଁର ଲୋକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଆସନ୍ତା ଏପ୍ରିଲ 14 ତାରିଖରେ କଟକ ସହରରେ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ବାରବାଟୀ ଷ୍ଟାଡିୟମ ନିକଟରୁ ଫ୍ଲାଗ ମାର୍ଚ୍ଚ ବାହାରି ଦୋଳମୁଣ୍ଡାଇ ପର୍ଯ୍ୟନ୍ତ ଆସିଥିଲା। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହିଲୁଙ୍ଗ ପଞ୍ଚାୟତ ଅଧିକାରୀ ଗାଁରେ ପହଞ୍ଚି ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ବୁଝାଇଥିଲେ। ତାଳଚେରର ସାଉଥ ବଲଣ୍ଡା ସ୍ଥିତ ବିଏମ୍ଏସ୍ କାର୍ଯ୍ୟାଳୟରେ ଅଖିଳ ଭାରତୀୟ ଖଣି ମଜଦୁର ସଂଘ ପକ୍ଷରୁ 113ତମ କାର୍ଯ୍ୟ ସମିତି ସମ୍ମିଳନୀ ଉଦଯାପିତ ହୋଇଛି। ଏଥିରେ ତାଳଚେର କୋଇଲା ଖଣି ଅଞ୍ଚଳର ସମସ୍ତ ଶ୍ରମିକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲକ୍ଷ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମର୍ଣ୍ଣିଂ ନ୍ୟୁଟ୍ରିସନ ବା ସକାଳେ ପୁଷ୍ଟିକର ଆହାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ପ୍ରାୟ 5000 ପିଲାଙ୍କୁ ପ୍ରତିଦିନ ସକାଳେ ପୁଷ୍ଟିକର ପାନୀୟ ପ୍ରଦାନ କରାଯାଉଛି।
डिवाइन प्रोग्राम है और इसका एक ही उद्देश्य है कि जो हमारा छोटे बच्चे हैं, जो हमारी फ्यूचर जनरेशन है, उनको मॉर्निंग न्यूट्रिशन दिया जाए, क्योंकि हमने ये महसूस किया है कि जो बच्चे स्कूलों में आते हैं वो या तो ब्रेकफास्ट नहीं करके आते और अगर करके भी आते हैं तो वो न्यूट्रिशियस नहीं होता। और हम आज पूरे भारतवर्ष में 1 करोड़ बच्चों को ये मॉर्निंग न्यूट्रिशन दे रहे हैं और आज हमारा ये सौभाग्य है कि उड़ीसा के अंदर भी इस चीज़ को प्रारंभ किया जा रहा है, जहाँ पर बच्चों को मॉर्निंग न्यूट्रिशन दिया जाएगा और उन बच्चों को न्यूट्रिशन की वजह से वो अपनी पढ़ाई पर और उनकी हेल्थ के ऊपर पॉजिटिव इम्पैक्ट होगा।
ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ସିଲ୍କ ସିଟି ଫେଷ୍ଟର ବ୍ରହ୍ମପୁର ପୋଲିସ ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ବ୍ରହ୍ମପୁର ରେଞ୍ଜ ପୋଲିସ ଆଇଜି ନୀତିଶେଖର ଷ୍ଟଲକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଉପସ୍ଥିତ ରହିଥିଲେ। ଓଡ଼ିଶା ପକ୍ଷ ପାଳନ ଅବସରରେ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବଙ୍ଗୋମୁଣ୍ଡା ରେଞ୍ଜର ପଦ୍ମନାଭ କୁମ୍ଭାର ଯୋଗ ଦେଇଥିଲେ। ତେବେ ଏଥିରେ ମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କାର୍ଯ୍ୟକ୍ରମ ଚାଲିଛି ସ୍ୱେଚ୍ଛାକୃତ ରକ୍ତଦାନ ଓଡ଼ିଆ ପକ୍ଷ ପାଳନ ଅବସରରେ। ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କ ଗୋଟେ ଭଲ ପ୍ରୟାସ। ଆଉ ରକ୍ତଦାନ ହେଉଛି ମହାନ ଦାନ। ଏଣୁ ରକ୍ତ ଯେଉଁମାନଙ୍କର ଅଭାବ ହେଉଛି, ଏହି ରକ୍ତ ମାଧ୍ୟମରେ ତାହା ନିଶ୍ଚିତ ଭାବେ ଦୂରୀଭୂତ ହେବ।
ଓଡ଼ିଆ ପକ୍ଷ ଅବସରରେ ସୁନ୍ଦରଗଡ଼ରେ ଲୋକକଳା ପାଇଁ ଦିନଟିଏ ପାଳିତ। ଏଥିରେ କଳାକାରଙ୍କ ସଂରକ୍ଷଣ ଓ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ କଳାକାରମାନେ ପାରମ୍ପରିକ ବାଦ୍ୟଯନ୍ତ୍ର, ଗୀତ, ନୃତ୍ୟ ପରିବେଷଣ କରିଥିବା ବେଳେ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମରେ ଦ୍ୱିତୀୟ ମହିମା ବହିମେଳା 2026 ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ବହି ଷ୍ଟଲ୍ ବୁଲିବା ସହିତ କିଛି ବହି କିଣି ମେଳାର ପ୍ରଶଂସା କରିଥିଲେ।
ପୁସ୍ତକ ମେଳା ଆଗରୁ ବହୁତ ଧୁମଧାମରେ ଢେଙ୍କାନାଳରେ ହେଉଥିଲା, ବହୁତ ବର୍ଷ ଧରି ବନ୍ଦ ହୋଇଯାଇଥିଲା। ଏବେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଆଉ ଶେଷବାବୁ, ବିଶେଷ କରି ଅବନୀ ବାବୁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି।
ଭଦ୍ରକ ବାସୁଦେବପୁର ବ୍ଲକ ସ୍ଥିତ ବିନାୟକପୁର ଗାଁରେ ସତ୍ୟସାଇ ସମିତି ପକ୍ଷରୁ 22ତମ ସମୂହ ବ୍ରତୋପନୟନ ଓ ବିଶ୍ୱ କଲ୍ୟାଣ ପାଇଁ ମହାରୁଦ୍ରମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ଅଞ୍ଚଳରୁ 121 ଜଣ ମହିଳା ସମୂହ ମହାରୁଦ୍ରମ ପାଠ କରିଥିଲେ। ଏଥିସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା 18 ଜଣ ବ୍ରାହ୍ମଣ ପିଲାଙ୍କର ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇଥିଲା।
ଭଗବାନଙ୍କର ଅପାର କୃପାରୁ ଯେ ସାଇ ଜିଲ୍ଲା ଭଦ୍ରକ 2 ଗୋଟିଏ ଅତ୍ୟନ୍ତ ସୁନ୍ଦର ସାମାଜିକ କାର୍ଯ୍ୟକ୍ରମ ଏଠାରେ କାର୍ଯ୍ୟକାରୀ କରୁଛି, ଯାହାକି ସତ୍ୟସାଇ ସଂଗଠନର ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମହାରୁଦ୍ରମ ସହିତ ଯେ ବ୍ରତୋପନୟନ ବ୍ରହ୍ମଚାରୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଏହା ବହୁ ଯେ ବ୍ୟୟ ସାପେକ୍ଷ ହେଲେ ବି ଏଠିକାର ଲୋକମାନଙ୍କର ଅତ୍ୟନ୍ତ ଯେ ସହଯୋଗ। ଏ ଗାଁରେ, ବାଗଦା ବିନାୟକପୁର ଗାଁରେ ଏହା ହେଉଛି ସବୁ ଭାଇ ଭଉଣୀମାନଙ୍କର ଅତ୍ୟନ୍ତ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଥିବାରୁ ଏ ପ୍ରକାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ଭବ ହୋଇପାରୁଛି।
କଟକ ନରସିଂହପୁର ବ୍ଲକ ବେଲନାଥ ଦେବନ ପ୍ରାଙ୍ଗଣରେ ଅଷ୍ଟଦଶ ମେଳନ ଅନୁଷ୍ଠିତ। ଏହି ଅବସରରେ ଆଖପାଖ ଅଞ୍ଚଳରେ 8ଟି ଦଣ୍ଡ ଠାକୁର ତ୍ରୁଟିରେ କାରଣ ହେବା ସହିତ ପ୍ରଥମେ ବେଲନାଥ ଦେବଙ୍କ ପ୍ରାଙ୍ଗଣରେ ବନ୍ଦାଣ ଖେଳାଯାଇଥିଲା। ପରେ ସ୍ଥାନୀୟ ହନୁମନ୍ତିଆ ପୋଖରୀରେ ସ୍ନାନ ସାରି ବିଭିନ୍ନ ସ୍ଥାନରେ ଭୋଗ ଖାଇଥିଲେ। ତେବେ ରାତିରେ ଦଣ୍ଡନାଚ ଅନୁଷ୍ଠିତ ହୋଇଥିଲା।
ଏ ଯେଉଁ ଦଣ୍ଡ ମେଳଣ, 8ଟି ଦଣ୍ଡ ଅନୁଷ୍ଠାନ ଯେଉଁ ଆସିକି ଏକାଠି ହେଉଛନ୍ତି, ଗୋଟେ ଅପୂର୍ବ ମେଳଣ, ଯେଉଁଟାକି ହଜାର ହଜାର ସଂଖ୍ୟାରେ ଆପଣ ତ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଉପଭୋଗ କରୁଛନ୍ତି। ଏ ଯେଉଁ ଅପୂର୍ବ ଦଣ୍ଡ ମେଳଣ ଏକାଠି ହେଉଛନ୍ତି, ଅଷ୍ଟଶମ୍ଭୁ ଏକାଠି ହେଉଛନ୍ତି, ଏଇଟା ବୋଧେ ଓଡ଼ିଶାରେ ବିରଳ।
କେନ୍ଦୁଝର ଜିଲ୍ଲା ଘଟଗାଁରେ ଚାଲିଛି ମା ତାରିଣୀଙ୍କର ଚୈତି ପର୍ବ। ତୃତୀୟ ଦିନରେ ଯଥା ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଛି। ତେବେ ମାଙ୍କର ସୁନାବେଶ ଦେଖି ଭକ୍ତ ବିଭୋର ହୋଇପଡ଼ିଛନ୍ତି। ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମୁଛି।
ମାଙ୍କୁ ଯିଏ ଯାହା ମାଗିଛି ସେଇଟା ପାଇଛି। ମୁଁ ବି ତ ସବୁଦିନ ହିଁ ଆସେ ମାଙ୍କ ପାଖକୁ। ମାଙ୍କ ଦର୍ଶନ ବହୁତ ବଢିଆ ହେଲା।
ସମସ୍ତେ ତ ଜାଣିଛନ୍ତି ମା କାଞ୍ଚିରୁ ଆସିଛନ୍ତି ବୋଲି। ଆଉ କାଞ୍ଚିରୁ ଆସି ପୁରୀରେ ଥିଲେ, ପୁରୀରୁ କେନ୍ଦୁଝର ଯାଉଥିଲେ। କେନ୍ଦୁଝର ଯିବା ବାଟରେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ତ ସାଙ୍ଗରେ ନେଇକି ଆସୁଥିଲେ ନା, ଯେଉଁ ପଣ ରଖିଥିଲେ ସେ ପଣ ଭଙ୍ଗ କରିବାରୁ ମା ଘଟଗାଁରେ ରହିଯାଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ନିରାକରପୁରରେ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ଆହ୍ୱାନ କ୍ରମରେ କ୍ଷେତ୍ରବାସୀ ଏକାଡେମୀ ଖେଳ ପଡ଼ିଆ ପରିସରରେ ବାର୍ଷିକ 13 ଶମ୍ଭୁ ଦଣ୍ଡ ଠାକୁର ମିଳନ ଅନୁଷ୍ଠିତ ହୋଇଛି। ଏଥିରେ 13ଟି ମୌଜାର ଠାକୁରମାନେ ଯୋଗ ଦେଇଥିଲେ। ପରେ ଶ୍ରଦ୍ଧାଳୁ ତ୍ରୟୋଦଶ ଶମ୍ଭୁଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ନବଡ଼ା ଖଡ଼ିଆଳ ବ୍ଲକ ତୁକୁଲା ଉପେନ୍ଦ୍ର ପ୍ରଭାକର ମହାବିଦ୍ୟାଳୟର ଖେଳ ପଡ଼ିଆରେ ଋଷିପୀଠ ଓ ଯୋଗୀମଠ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଅବସରରେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ତୁକୁଲା ସହର ପରିକ୍ରମା କରି ସ୍ଥାନୀୟ କଲେଜ ଖେଳପଡ଼ିଆ ସାଂସ୍କୃତିକ ରଙ୍ଗମଞ୍ଚରେ ପହଞ୍ଚିଥିଲା। ପରେ ନୂଆପଡ଼ା ଜିଲ୍ଲାପାଳ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଏଥିରେ ଷ୍ଟାର ନାଇଟ୍ ଓ ଆମର ଖରିଆର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ନିଜ ନିଜର କଳା ପରିବେଷଣ କରିବେ। ତାର ସାଙ୍ଗରେ ଆମର 6ଟା ଜିପିର 40ରୁ ଉର୍ଦ୍ଧ୍ୱ ସ୍କୁଲର ଷ୍ଟୁଡେଣ୍ଟ ମାନେ ଆସିକରି ନିଜର ନିଜର କଳା ପ୍ରଦର୍ଶନ କରିବେ।
ଯୋଗୀ ମଠ ଏବଂ ଋଷିପୀଠ ନାମରେ ଗୋଟେ ପବିତ୍ର ଦୁଇ ପୀଠ ନାମରେ ଗୋଟେ ମହୋତ୍ସବ ଆୟୋଜନ କରିବା ଗୋଟେ ବଡ଼ କଥା। ଇଏ ଗୋଟେ ସାହସ କରିଛନ୍ତି। ମୁଁ ଭାବୁଛି ଏଇ ସାଂସ୍କୃତିକ ମଞ୍ଚ ମାଧ୍ୟମରେ ସମସ୍ତଙ୍କର ଯୋଗଦାନ ରହିବ।
ଯାଜପୁର ରସଲପୁର ବ୍ଲକ ବୀରଭାନୁପୁର ସ୍ଥିତ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ଅବସରରେ ଶ୍ରୀ ଜଗନ୍ନାଥ ପତ୍ରିକାକୁ ଅତିଥିମାନେ ଲୋକାର୍ପିତ କରିବା ସହିତ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା।
50 ବର୍ଷରେ ପଦାର୍ପଣ ହୋଇଥିବା ସ୍କୁଲ ନିଶ୍ଚିତ ଭାବରେ ତାର ସୁଯୋଗ ନିଶ୍ଚିତ ଭାବରେ ପାଇବ। ସ୍ଥାନୀୟ ଯୁବନେତା ଉମେଶ ବାବୁ ଅହରହ ଲାଗିଛନ୍ତି ଏଠି। ଏବେ ବି ସେ ତାଙ୍କର ଭିନ୍ନ ଭିନ୍ନ ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ କିଭଳି ଏଠି କରାଯାଇପାରିବ, ସେଥିପାଇଁ ଉଦ୍ୟମ କରିଛନ୍ତି।
ଟାଙ୍ଗୀ ଚାନ୍ଦପୁର ସରସ୍ୱତୀ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଖାଉଟି ଅଦାଲତର ବିଚାରପତି ନାରାୟଣ ମହାପାତ୍ର, ପରିଚାଳନା ସମିତିର ସଭାପତି, ସମ୍ପାଦକ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବେଶ ଉଚ୍ଚକୋଟୀର ହୋଇଥିଲା ଆଉ ସମସ୍ତେ ବିଭିନ୍ନ ପ୍ରକାର ନାଚ ଏବଂ ବିଭିନ୍ନ ପ୍ରକାର ଗୀତ ଏସବୁରେ ବେଶ ପାରଙ୍ଗମ ନୃତ୍ୟ ପ୍ରଦର୍ଶନ କରିଥିଲେ।
ମହା ଆଡ଼ମ୍ବରରେ ପାଳନ କରାଯାଇଛି ଏବଂ ପିଲାମାନଙ୍କର ଯେଉଁଭଳି ପ୍ରତିଭା ଗୁଣାତ୍ମକ ଥିଲା, ତାହା ସବୁ ପିଲାମାନଙ୍କୁ ପୁରସ୍କାର ଦିଆଯିବା ସହିତ ପିଲାମାନଙ୍କର ଗୁଣ ଗାନ କରାଯାଇଥିଲା।
କଟକ ବାରବାଟୀ ଷ୍ଟାଡିୟମ କବାଡି କମ୍ପ୍ଲେକ୍ସରେ ସିଏମ୍ ଆନ୍ତଃଜିଲ୍ଲା ଓ ଆନ୍ତଃ କ୍ଲବ କବାଡି ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଛି। ତେବେ ଏଥିରେ ବ୍ଲକ ସ୍ତରରୁ କବାଡି ଖେଳାଳିଙ୍କୁ ଚୟନ କରାଯାଇ ଜିଲ୍ଲା ସ୍ତରର ପ୍ରତିଦ୍ୱନ୍ଦିତା ଅନୁଷ୍ଠିତ ହେଉଛି।
କବାଡି ଆମ ଛୋଟବେଳରୁ ଇଣ୍ଡିଜିନିୟସ୍ ସ୍ପୋର୍ଟ ଗୋଟେ। ଏଇଟା ୟା ପାଇଁ କିଛି ଦରକାର ନାହିଁ, କୌଣସି ଅସ୍ତ୍ର ଦରକାର ନାହିଁ, କେବଳ ଆପଣ ଗୋଟେ ଫିଲ୍ଡ ଥିଲେ କେହି ବି ଖେଳିପାରିବେ। ଆଉ ନିଶ୍ଚିତ ରୂପରେ କବାଡି ସାଙ୍ଗରେ ମୁଁ ଭାବୁଛି ସମସ୍ତେ ଜଡ଼ିତ। ମୁଁ ମଧ୍ୟ ଛୋଟବେଳେ ସ୍କୁଲରେ ମଧ୍ୟ କବାଡି ହେଉଥିଲା, ତ ବହୁତ ମଜା ଲାଗେ ଆଉ ଗୋଟେ ଷ୍ଟ୍ରେନ୍ଥ ମଧ୍ୟ, କାଇଣ୍ଡ ଅଫ୍ ଷ୍ଟ୍ରେନ୍ଥ ପ୍ରାକ୍ଟିସ୍ ବି ସେଇଠୁ ହେଇଯାଏ।